କାହିଁ ବା ଢାଳିଲୁ? ସେଥିରେ ହଳଦିଆ ହେଇଯିବ ବା।
ହଳଦିଆ ହେଇଗଲେ ଆଉ କଣ?
No, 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 no. ଦେଖ ଦେଖ ମାଇବେ, କାମ କରୁଛି ଦେଖ। ଝାଳ ମୋର ଝାଳ ପୋଛ ନେ।
ନାଇଁ, ରହିଥା, ମୁଁ କାମ କରିସାରିଲା ପରେ।
ଆଲୋ, ଝାଳ ଡାଲିରେ ପଡିବ ବାବୁ, ତମେ କାହିଁକି ବାହାରିବ? ତା କଇଁଚି ଆଣି କାଟିଦେ।
ସେଇଟା କଣ କରିବା? କଇଁଚି କାଟିଦେବି?
କାଟିଦେ ଆଣି।
ସତରେ କାଟିଦେବି?
ସତରେ କାଟି, ସେ ଟୋଟାଲ ଆଣି ନଣ୍ଡା କରିଦେଲୁ ମତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ତ କାଲି ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ ଆପଣଙ୍କ ମନରେ ବହୁତ ସାରା ମାନେ ରାଗ ତ ନଥିବ, ଅଭିମାନ ଥିବ, କାହିଁକି ମାନସ ଭାଇ କାଲି ଭିଡ଼ିଓ ପକେଇଲେନି? ଆଜ୍ଞା, ମମିଙ୍କ ଦେହ ଟିକେ ଖାଲି ମାନେ କ'ଣ ଟିକେ ଭଲ ନଥିଲା। ଆଉ ତ ରାତିରେ ଯେଉଁଟା ସୁଟ୍ ହୁଏ ସେଇଟା ସୁଟ୍ ହେଇପାରିଲାନି। ଯାହା ସୁଟ୍ ଟିକେ ହେଇଥିଲା, ଟିକେ ନ ହେଇଥିଲା ଯେ ତାପରେ ଭାବିଲୁ ସକାଳେ ସୁଟ୍ କରିବୁ ବୋଲି, ତାପରେ ହେଲାନି। ମମିଙ୍କୁ ଟିକେ ତାଙ୍କ ଗୋଟେ ଟିକେ ଗ୍ୟାସ୍ ହେଇକା ହେଇଯାଇଥିଲା, ତ ସେଥିପାଇଁ ସୁଟ୍ ହେଇପାରିଲାନି। ତ ଆପଣ ମନ ଦୁଃଖ କିଛି କରନ୍ତୁନି। ସବୁଦିନ ତ ସମୟ ସମାନ ନଥାଏ ନା। ଦିନେ ଅଧେ ଦେହ ଖରାପ ହେଲେ ତ ଆମକୁ ସେଇଟା ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ତାଙ୍କ ଦେହ ଖରାପ ଆଜି ମୋର, ମୁଁ ବର୍ତ୍ତମାନ ମାନେ କ'ଣ ସାଜିଲି ସ୍ତ୍ରୀ ଲୋକ। ଆଉ ଆଜି ସକାଳର ଆମର ଖାଇବା, ବର୍ତ୍ତମାନ ଟିଫିନ୍ ତ ମୁଁ ନେଇ ଆସିଥିଲି। ବର୍ତ୍ତମାନ ସକାଳର ଖାଇବା କ'ଣ ମୁଁ ବନଉଛି? ଭାତ ଅଲରେଡ଼ି କରିସାରିଛି, ବର୍ତ୍ତମାନ କୋଳଥ ଡାଲି କେମିତି ହେବ, କ'ଣ ହେବ, ସେଇଟା ଟିକେ ଆସନ୍ତୁ ଦେଖିବା। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ମୁଁ ଆଇଲିଟି?
ଚିରଣି କଣ ହେଲା?
ଦେଖନ୍ତୁ ମମି କ'ଣ ଝାମ୍ପୁରା ଝାମ୍ପୁରା ହେଇକିରି ସାମ୍ପୁରା ସାମ୍ପୁରା ହେଇ ଢାମ୍ପୁରା ଢାମ୍ପୁରା ହେଇଯାଇଛନ୍ତି।
ରହ ମ, ଚିରଣି କଣ ହେଲା? ସେ ଚିରଣି ଯୋଉ ମୁଁ କୁଣ୍ଡଉଥିଲି, ସେ ଚିରଣି କଣ କିଏ ନେଲା?
ଏଇ ଚିରଣିରେ କୁଣ୍ଡାଅ?
ଏଇ ଚିରଣି ବଡ ହଉଛି ନା, ସବୁ ଅଣ୍ଡରେ ପୁଅ କୁଣ୍ଡାନ୍ତି।
ଅଣ୍ଡ୍ରି ପୁଅ କୁଣ୍ଡାନ୍ତି?
ହଁ।
ଏଇ ବାବୁ, ଏମିତି କ'ଣ ଦେଖାଯାଉଛ?
ମୋ ଦେହଟା ଭଲ ନାହିଁ।
ଶୁଣ, ଭାତ କରିଦେଇଛି। କୋଳଥ ଡାଲି କରିବି।
ଡାଲି କରିବୁ, 5ଟା ହଉଛି, ଗଡ଼େଇ ଦେବୁ, ବାଲି ଥବ ତଳେ, ଗଡ଼େଇ ଦେବୁ।
କେମିତି ଗଡ଼େଇବି କହିଲ? ମୋର ଆଉ ରୋଷେଇ କରିନି ପୁରା 5 ମାସ ହେଲାଣି, ମୋର ଆଉ ମନେ ପଡୁନି କିଛି।
ଆଉ କୋଳଥ ଡାଲି ଅଜାରିବୁ ଗିଲାସେ, ତା ଦେହରେ ପାଣି ପକେଇ ଭଲସେ ଧୋଇଦେବୁ। ତାପରେ କ'ଣ କରିବୁ, ହଲେଇ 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 ହଲେଇକିରି ତଳେ ଗୋଟେ କଂସା ରଖିବୁ, ପାଣି ପୁରେଇ ଦେବୁ, ହଲେଇ ହଲେଇ ହଲେଇକିରି ଗଡ଼େଇଲେ ତା ବାଲି ତଳେ ରହିଯିବ। କୋଳଥ ଡାଲି ପରେ ପକେଇଦେବୁ, 5ଟା ହୁଇଲ।
ଏ ଜର କ'ଣ ହେଇଛି? ଜର ହେଇନି ତ? ଦେହ ତ ଶରୀରଟା ଟିକେ ହେଇଛି ନା?
ଭିତରେ ଜର ରହୁଛି।
ଭିତରେ କାହିଁ ଜର ରହିବ? ଭିତରେ ସବୁ ଜର ଆଁ?
ମୋ ମୁଣ୍ଡରେ ଚୁଟି ପାଚିଲାଣି, ଦେଖିଲୁ? ଚୁଟି ପାଚିଲାଣି।
ତମେ ବୁଢୀ ହେଇଗଲ ବୋଉ।
ଆଉ ଚୁଟି ପାଚିଲେ ସବୁ ବୁଢୀ ହୁଅନ୍ତି?
ଆଉ ଆମର ଚୁଟି ପାଚିନି, ତମର ଚୁଟି କେମିତି ପାଚିଲା?
ଗଲୁ ହଉଛି ମୁଣ୍ଡ ବା ଚୁଟି ପାଚିଲା।
ମୁଣ୍ଡ ଧୋଇ ନଥିବ।
ନାଇଁ, ମୁଣ୍ଡ ପୁରା ଧୋଇଛି।
ଆଉ ଦେଖା, କୁଣ୍ଡେଇ ଦଉଥିବ।
ଗଲୁ ହଉଛି ବା।
ଦେଖା।
ଗୋଟେ ପାଚିଲା ଚୁଟି ଦେଖିଲୁ, ହେଲାଣି ଦେଖିଲୁ?
ନାଇଁ ମୁଁ ନାହିଁ।
ହଁ, ମୁଁ ଗଲୁ ହଉଛି ମାନେ
ନାହିଁ, ଦେଖୁନାହାନ୍ତି କ୍ୟାମେରା ଦେଖ, ନାହିଁ।
ଗଲୁ ହଉଛି ପୁରା, ତୋର ଗଲୁ ହଉନି?
ନାଇଁ।
କଣ କୁଣ୍ଡଉଛୁ ନାଇଁ?
ସେଇଟା ଷ୍ଟାଇଲ ଏଣ୍ଟିନେ କରିଦିଅନ୍ତି।
ତୋର ପାଚିଥିଲା ଗୋଟେ ଚୁଟି ପୁରା।
ମୋର ଚୁଟି ପାଚି ନାଇଁ ବୋଉ, ସେ ଲକ୍ଷ୍ମୀ ମତ, ମୁଁ ଲକ୍ଷ୍ମୀ ମତ, ଲକ୍ଷ୍ମୀ ମତ। ମୁଁ ମୋର ଗୋଟିଏ ଚୁଟି ହେଲାଣି ଆସି 12 ବର୍ଷ ହେଲାଣି ପାଚିଛି, ସେଟା ମୁଁ ଲକ୍ଷ୍ମୀ ମତ, ଜାଣିଛ ନା ନାଇଁ? ମୁଁ ଘରୁ ପଳେଇଲା ନା ଘର ସୁନା ହେଇଯିବ। ସୁନା କଲି ମାନେ ଅଙ୍ଗାର ହେଇଯିବ।
ତୁ ପଳେଇଲେ?
ଆଉ।
ତୁ କାହିଁ ପଳେଇ? ମୁଁ ଯାଉଛି, ଥାଉ, ତୁ ସୁନା କର ଘର।
କିଏ ତମବା ହୀରା ମୋତି ମାଣିକ ଅଲରାଉଣ୍ଡର।
ହୀରା।
ଦିଅ ଛାଡ଼। ବର୍ତ୍ତମାନ ଆମର ମମି ମୁଣ୍ଡ କୁଣ୍ଡା ହବ, ଆସନ୍ତୁ।
ତୁ ସବୁ କହୁଛୁ କୁଣ୍ଡ ହବ ମୁଣ୍ଡ।
ଦେ, ବସ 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 ବସ।
ଲୋ ବୋଉ ଲୋ ବାପା।
ନଡ଼ିଆ ତେଲ ଟିକେ ମରା ହବ।
ତେଲ ମୋ ଜୀବନରେ ମୁଁ ମାରେନି।
ମାରିବାକୁ ବାଧ୍ୟ ଆଜି ମମି।
ହଁ?
କାହିଁକି ନା ତମ ଦେହ ଖରାପ।
ତୋର କଣ ଟନପାଳ ନା କଣ?
ଟଙ୍ଗପାଳ କଣ? କୋଉ ଟଙ୍ଗପାଳ?
ଟନପାଳ।
ଆଉ ମୁଣ୍ଡରେ ତେଲ ମାରିବନି?
ତେଲ ମୁଁ ମାରେନି, ତେଲ ମାରିଲେ ମୋ ଚୁଟି ଉପୁଡ଼ିବ।
ବାଜାଜ ଅଲମଣ୍ଡ।
କଣ?
ବାଜାଜ ଅଲମଣ୍ଡ ତେଲ।
ସେ କଣ?
ସେଟା ଭଲ ରହିବ ଚୁଟି। ଜସ୍ମିନ ହେୟାର ଅଏଲ, ଡାବର ଆମଲା, ନଡିଆ ତେଲ।
ନଡ଼ିଆ।
ବାଲାଜୀ ନଡିଆ ତେଲ।
ନଡ଼ିଆ ତେଲ ଲଗାନି ତୁ, ସେ ମୋ ବୋଉ।
ମରା ନଡିଆ ତେଲ।
ମା ଥିଲା କୁଣ୍ଡେଇ ଦଉଥିଲା, ମୋ ଜନ୍ମ କଲା ମା ଥିଲା, ତେଲ ମାରିକି ଟିକେ କୁଣ୍ଡେଇ ଦଉଥିଲା, ମୁଣ୍ଡ ଟିକେ ଶାନ୍ତି ନଥିଲା।
କଣ ଆମେ ବା ତମର ମା ବାପା ସବୁ କିଛି।
ଯା, ମୁଁ ବହୁତ ଦେଖିଛି, ପୁତ୍ର ବହୁତ ଦେଖିଛି।
ପୁତ୍ର ମାନେ। ମୁଁ ଆସୁଛି ତେଲ ନେଇ।
ତେଲ ମୁଁ ମାରେନି, ମନା କଲି, ତେଲ ଆଣିକିରି ଆସେ।
ନାଇଁ ନାଇଁ, ତେଲ ମାରିବ ନା।
ଅତି ବାଧ୍ୟ ଛୁଆ ତ କୁଣ୍ଡେଇ କୁଣ୍ଡେଇ ନହେଲେ ନାହିଁ, ଆଣିକି ଭେଷ କରି ଥୋଇଦେଲା, ଚିଆର ପକେଇଦେଲା, ଏମିତି ମୁଁ ହେଇଯାଇଛି ଯେମିତି 80 ବର୍ଷର ବୁଢ଼ୀ।
ଓ, ମରା ନଡିଆ ତେଲ କୁଆଡେ ହେଲା?
ମରା ନଡ଼ିଆ ଦେଲେ ଦେଖିଲୁ, ମୁଁ ଚୁଟି ପାଚିଛି।
ଚୁଟି କିଛି ପାଚିନି।
ଦେଖ ବା, ବାପା ମା ସେବା କର, ଧର୍ମ ହବ।
ମୁଁ କଣ ମନା କଲି? ମୁଁ ତ ଜୀବନ ଥିବା ଯାକେ, କିନ୍ତୁ ତମର କଣ ସେ ଏଜ୍ ଆଇଲାଣି, ତମେ ଏମିତି କଣ ହଉଛ ବା?
ମଲା ଏଜ୍ ହେଲେ କଣ ସବୁ ହଇ, ନହେଲେ ନାହିଁ ହଇନି।
ମଣିଷ ଆଜି ଜୀବନ କାଲିକି ନାହିଁ, ପୁଣି ଏ ଯେ କଣ ଅଛି।
ଆମର ଯଦି ଏତିକି ଚୁଟି ଅଛି, ଆମ ଦେହ କଣ ହେଇଯାଉ, ତମର ଏତେ ଚୁଟି ରଖୁଛ କେମିତି କଣ?
ହୁଁ।
ଆଁ?
ସେଟା ଠାକୁରଙ୍କୁ ପଚାରିବୁ, ଯେ ସୃଷ୍ଟି କରିଛନ୍ତି, ଯେ ଶିବ ଠାକୁରଙ୍କୁ ପଚାରିବୁ।
ରଖୁଛନ୍ତି।
କିଏ ଜାଣେ।
ଏଇଟା କଣ?
ଉକୁଣି ହେଇଛନ୍ତି।
ଏଇଟା କଣ ଏମିତି ଏମିତି ଛଡାନ୍ତି ବା କଣ ଏମିତି?
ଉକୁଣି ହେଇଛନ୍ତି। ଏଇଟା ଉକୁଣି ହେଇଛନ୍ତି।
ନା, ଉକୁଣି ମୁଁ କେମିତି ଦେଖିବି ମ? ଉକୁଣି ହେଇଛନ୍ତି ତମେ କହୁଛ।
ମୁଁ ମୋ ଚୁଟି ମୋର ଅଟରା ଛଟା, ଘର ଭିତରେ ମୋ ଠାକୁର ଅଛନ୍ତି, ବାହାରୁ ନେଇ ଚାଲ ନହେଲେ।
ବାହାରେ ଏଇଖା ଲୋକ ଦେଖିବେ।
ଲୋକ କଣ, ମାର ସେବା କଣ, ମାଇପର ମାଇପର ସେବା କଲା ବେଳକୁ ଲୋକ ଦେଖୁନାହାନ୍ତି, ସେଟା ନାଜ ମାଡୁନି।
ମାର ସେବା କଣ? ମା ସିନା
ମାର ମୁଣ୍ଡ କଲା ନାଜ ମାଡୁଛି।
କୋଉଠି ମାଇପ ସେବା? କୋଉଠି ମାଇପ ସେବା କିଏ କରିଥିଲା କହିଲ? ତମେ ଏମିତି ହଉଛ କେମିତି କଣ ମ?
ତୁ କେଇଥର କଟକ ଯାଇଛୁ?
ନିଅ ଧର।
ମୁଁ କେଇଥର କଟକ, ତା ହାତ ଭାଙ୍ଗିଥିଲା ଯାଇନଥିଲୁ? କାହିଁ ତ ପାଟି ଖୋଲୁନି ସେ ଏବେ ଦେଖ, ତୋ ପାଟି କାହିଁ ଖୋଲୁନି? କଟକ ଯାଇଥିଲୁ କେଇଥର? ଜଟ କର ବା ତାକୁ।
ଆଁ? ଜଟ?
ଜଟ କରୁ, ହଁ।
ମଲା ମଣିଷ।
ଦେଖ, ଏଇମାନେ କାଳେ ସେବା କରିବେ ଆମର।
ଏ ଜଟଟା କେମିତି ହବ କହିଲ?
ତିନି କେରିଆ କରୁନୁ।
ଇଏ କଣ ତମର ଚୁଟିଟା?
ଚୁଟିଟା ଚୁଟି ନା କଣ ହେଲା? ସେବା କରିବେ କାଳେ ଏମାନେ। କଣ କରୁଛୁ?
ଏଇଟା କଣ ଜଟ ହବ ଟିକେ କହିଲ, ମୋ ତିନିଟା ଧରିବା ପାଇଁ?
ହଁ।
ହଁ, ତିନିଟା ମୁଁ ପୁଣି ଶିଖିଲେ ପୁଣି ସ୍ତ୍ରୀର କରିବି ପୁରା।
ଆଗ ତ ସ୍ତ୍ରୀ କଥା, ଆଗ ବୋଉ କଥା ଚିନ୍ତା କର, ସ୍ତ୍ରୀ କଥା କଣ?
ଏଇଟା ବହୁତ ଧଇଲ ଟିକେ ତମେ। ହଁ, ଧରୁଥାଅ।
କଣ ତୁ ଜଟ କରିବୁ ମତେ? ଓ ହେଇଯା, କଣ ଗୁରେଇ ଗୁରେଇ ଦେଇଛୁ ଆଗ ମତେ?
ରହିଥା, ମୁଁ କରିବିନି। ମୁଁ ତିନି କେରିଆ ଜଟ କରିବି ପୁରା ତମର। ଏଇଟା ଟିକେ ଧରିଥାଅ, ଏଇଟା ଟିକେ ଧରିଥାଅ। ହୁଁ।
କଲେ କର, ନହେଲେ
ହେଲା ତ, ଛାଡ଼ ଛାଡ଼। ଦେଖୁନ, ତମେ ସେମିତି କାହିଁ କରିଦେଲ ପୁଣି? ଛାଡ଼ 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 ଛାଡ଼।
ଅଟଟା ଛଡେଇନି, ତାକୁ କରୁଛି।
ଏକ ଚାଲ ଚାଲ, ଆ ଭିତରେ ଗୋଟେ ପଶେ ବୋଧେ ମଝିରେ। ଦୁଇ, ପୁଣି ଗୋଟେ ପଶିବ।
କଣ ବା?
କେମିତି କରନ୍ତି ମୁଁ ନିଜେ ବି ଜାଣିନି। କଣ କେମିତି ହଉଛି ପ୍ରଭୁ, ଯାହା ମୁଁ ଜାଣିନି ଯେମିତି କରୁଛି। ଆଉ ସେତିକି ତ କରିପାରୁଛି, ଆଉ କଣ ଆଁ?
ତା ସେମିତି ମୋରି ମାରି କିଲିପି ମାରିଦେଲୁ। ଟାଣୁଛୁ କାଇଁ ମୋ ମୁଣ୍ଡଟା ଏମିତି ଏମିତି?
ବୋଉ, ଦିଟା କଣ ସମାନ ହେଲା, ଆଉ ଗୋଟେ ବାହାରିଗଲା।
ସେ ବାହାରିବ, ତା କଇଁଚି ଆଣି କାଟିଦେ।
ସେଇଟା କଣ କରିବା? କଇଁଚି କାଟିଦେବି?
କାଟିଦେ ଆଣି।
ସତରେ କାଟିଦେବି?
ସତରେ କାଟି, ସବୁ ଟୋଟାଲ ଆଣି ନଣ୍ଡା କରିଦେବୁ ମତେ। ଚାଲ, ବାପା ଖାଇବେ ପୁଣି।
ଆଚ୍ଛା, ଏଇ
ଦେହ ଖାଲି ମୁଣ୍ଡ ଖାଲି କଣ ହେଇଯାଉଛି। କଣ କରୁଛୁ?
ହେଲା, ଦେଖିଲ, ହେଲାନି ଜଟ? ଏ ୱାଓ, କି ଜଟ ମୁଁ ବନେଇଲି, ମାନିବାକୁ ପଡ଼ିବ। ଦେଖିଲ ଜଟ, ଫୁଲ ବଉଳ ବେଡ଼ି, ଦେଖିଲ?
ଆଣେ, ବ୍ୟାଣ୍ଡ ଆଣେ ବା।
ନାଇଁ।
ଆରେ ବ୍ୟାଣ୍ଡ ଆଣେ, ସେଠି ଅଛି, ସେ ଡବାରେ ଅଛି।
ଢାରଣ୍ଡିଆ।
କଣ କଲୁ ତାକୁ?
ଜଟା କାଢିଛି।
ମଣିଷ ଦିହ ମୁଣ୍ଡ ହେଲେ କୋଉ କୋଉ ପର ଝିଅ ଆସି କରିବ ଏମିତି? ନିଜ ପୁଅ ଥିଲେ ବି ହବ। କଣ କଣ ଘୁଅ କଥା କରୁଛୁ ନା କଣ କରୁଛୁ ବା?
କରିଛି କରିଛି, ରୁହ, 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 ରୁହ।
ତାକୁ ଚୁଟି ଦିଟା ଉପାଡ଼ି ଦେ, ସେଦିନ କଣ ହବ?
ହେଲା, ଦେଖିଲ, ବଢ଼ିଆ ଦେଖାଯାଉଛି, ଫାର୍ଷ୍ଟ କ୍ଲାସ୍।
ଭଲ ଦେଖାଯାଉଛି।
ହଁ, ଇଏ ତ କେହି ପାର୍ଲର ବାଲା ତ କରିପାରିବେନି, ମୁଁ ଯେମିତି କରିଛି ଆଉ।
ହଁ, ଅଇନାଟା ଆଣିଲୁ, ମୁଁ ଦେଖେ। ଦିହ ମୁଣ୍ଡ କଣ ହେଇଯାଉଛି ସବୁ ଥର ତ ମଣିଷ କାହିଁ ଏ ଦିହ ମୁଣ୍ଡ হয় କେଜାଣି, ମୁଣ୍ଡଟା ତ କଣ ହଉଛି ଆଉ।
ପଛପଟା କେମିତି ଦେଖିବ? ହେଇଯିବ, ହେଇଯିବ। ହେଁ?
ହଁ, ସେମିତି ତାକୁ ହେୟାର କ୍ଲିପ୍ ଆଣିଲୁ, ଲଗେଇଦେ ନହେଲେ।
ହଉ, ନହେଲେ ମୁଁ ଯାଉଛି, ଦିଅ ଦେଲ।
ନହେଲେ ଚୁଟି ଗୁଡ଼ା ନାଗିଛି ମୋର, କିଏ ନାଗିଛି କି ମୋଠି?
କେହି ନାଗି ନାହାନ୍ତି ତମର। ହଉ।
ହେୟାର କ୍ଲିପ୍ ଆଣିଛି କଣ? ହଉ, କୁଆଡ଼େ ଗଲୁ?
ଆରେ ପାଉନି କୋଉଠି।
ତୁ ତ ନେଇକି, ମୁଁ ତ ଯେତେ ରଖୁଛି, ତୁ ତ ନେଇକି ମୋର ସବୁ ତୁ ଏଣେ ତେଣେ କରୁଛୁ। ତିନିଟା ହେୟାର କ୍ଲିପ୍ ଆଣିଥିଲି, ତିନିଟା ତୁ ହିଁ ନେଇ କଣ ପକେଇକି ରହିଛୁ।
ଗୋଟେ ଜିନିଷ ତମେ 2ଟା ଟଙ୍କା ତମେ କେହି ଗୋଟେ ଜିନିଷ ତମେ ରଖେଇ ଦଉନ ନା କିଛି ନା। ଚିରଣି ନେଇ କୁଆଡ଼େ ପଳେଇ ଯାଉଛ, ଆଉ ମୋ ନେଇ କୁଆଡ଼େ ପଳେଇ ଯାଉଛ। ତମ ଜେଝାର ଶସ୍ତା ଜେଝା ଗୋଟେ ଗୋଟେ କରୁନ, ଜେଝାର ଯିଏ ଯାହାର ଯୋଉ ଯିଏ ଚିରଣି କୁଣ୍ଡେଇବ ତା କରିବ ନା ଆଉ।
ବର୍ତ୍ତମାନ ଆମର କୋଳଥ ଡାଲି ନିଗିଡ଼ା ହବ।
ତ ଏତେ ପକେଇଛୁ, ଖାଇବ କିଏ ସେ?
ମୁଁ ଖାଇବି, ସବୁ ଯାକ ଗିଳିବି।
ସେ ବାଳ ହାତ ଏଥିରେ ହାତ ଧୋଇଲୁ ଟି?
ହାତ ଧୋଇଲି ବା, ଏମିତି ହଉଛି।
ହଁ, ସେମିତି ଗଡ଼େଇ ଦେ, ବାଲି ଗୁଡ଼ା ବାହାରି ପଡ଼ିବ।
ଏମିତି ତ?
ହଁ।
ଏମିତି ଗୋଡ଼ା ହବ ନା?
ହଁ, ତୁ କରିଦେ, ସିଝେଇ ଦେ 5ଟା ବେଳେ, ମୋର ମୁଁ ତା ଛୁଙ୍କ ମାରିଦେବି।
ଆଉ ଛୁଙ୍କ କଣ ମୁଁ ମାରିପାରିବିନି? ମୁଁ ସବୁ କରିବି, ତମେ ଖାଲି ଛୁଙ୍କ ମାରିବ।
ଛୁଙ୍କ କ'ଣ କରିବୁ?
କ୍ରେଡିଟ୍ ନବ।
ଛୁଙ୍କ କ'ଣ କରିବୁ?
ଛୁଙ୍କ କରାହବ, ଆଦେହରେ ପଡ଼ା ହବ, ରସୁଣ ପଡ଼ିବ ଆଉ ଫୁଟଣ ପଡ଼ିବ। ଆମ୍ବୁଲ ଠିକ ହେଲା ବେଳକୁ ଘୋରିବି ଆକୁ ଆମ୍ବୁଲଟା।
ଏ ଡାଲି ଏଠି କାହିଁ ଯଥା ଜାଗା ନେଇଥିବ, ବାହାର କରୁ କରୁ ନେଇଥିବ ମୋର ପୁଣି।
ହନୁ ଯାଇଛି କଣ ସେତିକି ବେଳୁ ଯାଇଛି, ଆସିବାର ନାହିଁ।
ସେ ସିଆଡ଼େ ସିଆଡ଼େ ଗିପିଟିକି ନେଇ ପଳେଇ ଯାଇଛି, କଣ କରୁଛି କିଏ ଜାଣିଲା। ତା ମୁଣ୍ଡ ଆଉ ଘରେ ନାହିଁ।
ଫୋନ ଲଗେଇଲା ଦେଖିଆ।
ମୁଣ୍ଡ ଘରେ ନାହିଁ, ତା ମୁଣ୍ଡ ଆଉ ଘରେ ନାହିଁ। ମତେ ଯେତେ କହିଲେ କ'ଣ ହବ, ସେ ମାନେ ଘରେ ନାହିଁ, ଅବସ୍ଥାରେ ନାହିଁ। ସେ ବେପାର କରୁଛି, ଅଣ୍ଡା ଯାକ ନେଇ ସିଆଡ଼େ ଦେଇ ଦେଇ ପଳେଇ ଯାଉଛି, କ'ଣ କରୁଛି କେଜାଣି ଗିପିଟିକି। ତୁ ତର ତର କାହିଁ ହଉଛୁ?
ଆଉ କଣ ଏଇଟା ଆସ୍ତେ ଆସ୍ତେ ହୁଏ କି?
ଏଟା କାମ କରି
ମୁଁ କହିଲି ଭୋକ କରିବ ତ, ସେଥିପାଇଁ ମୁଁ ଆଉ ଏଇଟା ଓରିଜିନାଲ ଇଏ ନୁହଁ ବୋଧେ ଏଇଟା।
ନା, ମୁଁ ଭୋକ କାହିଁ କରିନି। ହଁ, ଓରିଜିନାଲ କଣ ଜେଜେ ଦେଇଛି ନା, ଓରିଜିନାଲ ନୁହଁ।
ଆମ ବିଲରେ ହେଇଥିଲା କି ଏଇଟା?
ହଁ। ଜେଜେ ମୋ ସାଙ୍ଗେ କଥା ହଉନାହାନ୍ତି।
ଆଜ୍ଞା।
କେଜାଣି ତାଙ୍କ ବିଲରେ କିଏ କୋଉ ଗାଈ ପଶି କଖାରୁ ଖାଇଲା। ମତେ କହିଲେ ତୁ ଆ। ଆଲୋ, ମୁଁ କଣ ଯିବି ତମ କଖାରୁ ବିଲରେ?
କଖାରୁ ବିଲରେ ବୋଲେ ସେ ସେଇଠି ଇଏ କରିପାରୁନାହାନ୍ତି।
ମୁଁ କହିଲି ମୁଁ କାହିଁ ଯିବି? ଏଇଥିରେ ତାଙ୍କ ରାଗ ନ ଆସୁ ନ ଆସ, ରାଗ କଥା ନ କଥା।
ସିଏ ଯାଉନ, ଏ ଦଶହରା ଏବେ ଆଉଛି, ଖାଲି ଜେଜ ଏତିକି ଡାକିଦେଲା ମାନେ ଆସିବେ। ଆଉ ଆମେ ଡାକିଦେଲେ ଜେଜ ଫଟାସ କିନା ପଳେଇ ଆସିବେ।
ଆସନ୍ତୁ, ତମେ ଯାଅ, ମୋର ଆଉ ବେଶୀ ଦିନ ନୁହଁ।
ହେ, କାଇଁ ଗୋଟେ ବେକାରିଆ କଥା ଗୁଡା କହୁଛ କେଜାଣି ତମେ?
ନା,
ଏମିତି କହିଲେ ମତେ ଆଉ ଭଲ ଲାଗିବନି ଗୋଟା।
ନା, ଦେହଟା ସେମିତି ଭଲ ଲାଗୁନି ରେ।
ହଁ, ଆଉ କଣ ନା?
ନା, ଦେହ ଭଲ ଲାଗୁନି। ହଁ।
ଇଲୋ ବୋପା ମା, ଏତେ ବାଲି ଆଦେରେ।
ଆହୁରି ବାହାରିବ।
ହାଁ।
ଆଉ ଥରେ କର, ତାକୁ ଧୋଇ ଦେ, ଫୋପାଡ଼ି ଦେ।
ଓହୋ ବୋପା।
ଇଏ ପୁରା ରୋଡ ପଟେ ଜେଜ ପାରିଛନ୍ତି, କଣ କରୁଛନ୍ତି?
ଏତେ ବାଲି ଆଦେରେ ନା?
ହଲଉଛୁ କାହିଁକି ପବନ?
ଆରେ ହଲଉଛି କଣ କହିଲ, ଆ ଭିତରେ ବାଲି ଅଛି କି ନାଇଁ ଆମେ ଚୁନ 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 ଜଣା ପଡିଯିବ ନା।
ହଲେଇକିରି ଚୁଁ ଚୁଁ କରୁଛନ୍ତି।
ଚାରିଥର ଆଜ୍ଞା ଧୋଇ ସାରିଲା ପରେ ବାଲି ଗଲା, ତା ଭିତରେ ବି ଆଉ ବୋଧେ ଟିକେ ଟିକେ ବାଲି ଅଛି କଣ, ଆଉ ହବନି, ଆଉ ବାହାରୁନି ଟୋଟାଲି।
ଆଉ ଗୋଟେ ପାଣି ପୁରା ହେ ହେ ହେ, ତା ଦେହରେ ଆଉ ଟିକେ ପାଣି ପୁରା ଛାଣିକିରି ପୁରା ସେମିତି କର, ବାଲି ଯାଇ ତ ତଳେ ନାହିଁ ହେଇଯାଉଛି।
ଓହୋ ହୋ ହୋ, ଆଚ୍ଛା, ମାନେ କହୁଛ ଟିକେ ଇଏ କରିକି ଧୋଇବି ତ?
ପୁରା ପାଣି ବୋଝେ ପଡେ ତା ଏମିତି ବୁଲେଇ ବୁଲେଇକି ହଲେଇକିରି ପକା।
କେମିତି କେମିତି ବୁଲେଇବି?
ଆ ଦେହରେ ବି ପାଣି ପୁରେଇଲୁ?
ନାଇଁ ବା, ପୁରା ପଶା ହବ କି ଆ ଭିତରେ?
ଆଉ କଣ ସେଇଠି ଶୁଖିଲା ତୁ ଛୁଙ୍କ ମାରିବୁ? ଏ ପବନା, ତୁ କାହିଁକି ଏହା ହଉଛୁ, ମତେ କରୁଛୁ?
ତମେ ତ ଯେମିତି ହଉଛ, ବୁଝିଲ ନା? ଆଁ?
କେତେ ପାଣି ଦେଖା। ହଁ, ପାଣିରେ ବାଲି ପୁରେଇଛୁ ନା?
ନାଇଁ, ମୁଁ ଦେଖୁଛି କାଳେ ପଶି ଯାଇଛି କି। କେମିତି ବୁଲେଇବି? ଏମିତି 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 ତ? ଏମିତି ତ?
ହୁଁ।
ଆଁ?
ହୁଁ।
ଆଚ୍ଛା, ତ ଆସୁନି, ଏମିତି କଲା ଟିକେ ଟିକେ ଆଉଛି।
ଯେମିତି ଦାବୁଛୁ ଯାଇକିରି ସିଆଡ଼େ ଧୋଇ କିଏ ସେ?
ଆରେ 4 ମାସ ହେଲାଣି ମୁଁ ତ ରୋଷେଇ କରିନି ନା, ତ ଯାହାହେଲେ ମୋର ଟିକେ ଛାଡ଼ିବ ଆଜ୍ଞା।
ଭୋକ କଲାଣି? ହଁ।
ଦେଖିଥାନ୍ତୁ ଦର୍ଶକ ବନ୍ଧୁ, ଏମିତି କୋଳଥ ଡାଲି କରିବେ।
ଭୋକ କରିନି? ହୁଁ।
ଏମିତି କୋଳଥ ଡାଲି କରିବେ।
କୋଳଥ ଡାଲିଟା ଖାଇବା କଥା ଜାଣିଛ, ଦେଶୀ।
ସେଇଥିପାଇଁ ତ ମୁଁ କଲି, ତମ ଦେହଟା ଟିକେ ସରିପିଟା ହଉଛି ତ, ଟିକେ ଏଇଖା ଆଦେହରେ ରସୁଣ ଛୁଙ୍କ ମାରି।
ଫୋନ କଲେ ଆଉ ଦିଟା କୋଳଥ ଜେଜୁ ଫୋନ କଲେ, ମୁଁ ତ କଥା ହଉନି, କଥା ହଉନାହାନ୍ତି ମୋ ସାଙ୍ଗେ ଜେଜ। ତୁ ଟିକେ ଜେଜୁ ଫୋନ କରି କୋଳଥ ଡାଲି ଏତିକି ଦେଇଛ, ହାଁ, ଆମେ କଣ ଏତିକି ପାଇବା ଆମର ଯୋଗ୍ୟ କିଛି ତ?
ବୋଉ, ଏ କୋଳଥ ଡାଲି ବୋଧେ ଖାଇବେ 100 ଜଣ, ଏତେ କଣ ବତୁରା ହେଇଛି ମୁଁ ଜାଣିପାରୁନି।
ତୁ ତ କହିଲୁ ମୁଁ କଂସାଏ ପିଇବି, ଏତିକି କାହିଁ କରୁଛୁ?
କଷାଏ କଣ, ମୁଁ କହିଲି ଏବେ ଖାଇବି, ପୁଣି ରାତିରେ ଟିକେ ଖାଇବି, ମୋର ଟିକେ ଭଲ ଲାଗୁଛି ନା ଏଇଟା କୋଳଥ ଡାଲିଟା ପିଇଲେ ଭଲ ଲାଗୁଛି।
ତୋର ଦି ଟାଇମ୍ ରଖିଦେ, ଖାଇବୁ। ହନୁ ଖାଇବନି? ହନୁ ଖାଇବ, ତୋ ବାପା ପାଇଁ ଚିନି ଟିକେ ପଡ଼ିବ, ସିଏ ପୁଣି ଅଲଗା।
ଚିନି କାହିଁ ପଡ଼ିବ?
ଖାଇବେନି ସିଏ, ସେ କୋଳଥ ଡାଲି ଖାଇବେନି, ତା ପାଇଁ ଚିନି ପଡ଼ି ଫ୍ରାଏ ହବ। କାହିଁ ପାଣି ଢାଳିଲୁ? ହଁ, ହଲା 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 ହଲା।
କେମିତି ଏ ବୋଉ ବାଲି ଅଛି ବା।
ସେଠି ହଲେଇ ହଲେ ହଲେ ପୁରଉନୁ।
ବାଲି ଅଛି।
ହଲେ ହଲେ ତୁ ଢାଳୁନୁ। ହଁ, ଏତେ ଜୋର କାହିଁ ହଲଉଛୁ? ସେ ବାହାରି ପଳେଇବ। ଆଳୁ ହେଇନି? ଆଳୁ ବସେଇଥିଲୁ?
ଆହୁରି ଅଛି ଆ ଭିତରେ। ଦେଖୁଛି।
ଦେହଟା କାହିଁ ଏମିତି হয়?
ବୋଉ, ଏତିକି ହେଲା। ଇଏ ଚୁନା ବାଲି।
ଫୋପାଡ଼ି ଦେ, ଫୋପାଡ଼ି ଦେ। ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇଦେ।
ହଉ, ତମେ ଯାଅ, ତମେ ସେପଟକୁ ଯା, ମୋର ପକାପକି କରି ବସା ବସି କରିବି।
ହଳଦୀ ଗୁଣ୍ଡ ପକେଇଦେ। ସିଏ ହଁ, ସେମିତି ତ କରୁଛୁ କାହିଁ ଯେ ଭାଙ୍ଗିଯିବ ଇଏଟା, ପ୍ରେସର କୁକରଟା। ସେ ଦାବୁଛୁ କାହିଁକି ଏତେ
ପ୍ରେସର କୁକରଟା ଏଇଟା ଭାଙ୍ଗିଯିବ।
ଆଉ ତୁ ଏମିତି ଏମିତି ହଲେଇଲେ ସେ ଭାଙ୍ଗି
ହଲେଇ ଦଉଛି କଣ, ତା ତଳେ ତଳେ ବାଲି ବସିଯିବ ସବୁ ଯାକ।
ବାଲି ସେ ଡାଲି ଘୋଲାର ବାଲିଟା ଆସିବନି।
ହଉ,
ତୁ ଉଠିଲୁ, ମୁଁ କରେ ମୋର ସେଇଥିରେ। ତୁ କର ନା, ମତେ ମୁଣ୍ଡ ଟେନସନ କରନା।
ତମେ କାଇଁ ଆଇଲ? ମୁଁ ମୋର ତ କରିବି, ତମେ ବ୍ୟସ୍ତ କାଇଁ ହଉଛ?
ତୁ କାନ ମାର ହଲଉଛୁ କଂସା ତୁ। ଏଟା ବାପା ଭୋକ କଲାଣି, ଖାଇବ, ଟାଇମ ହେଲାଣି।
ହେଲା ବା, ଆଉ କଣ? ଏ ଦେଖିଲ, ଲୁଣ ଏତିକି ତ। ଗୋଟେ ତ ବାରମ୍ବାର କହିଛି ବୋଉ, ଏଇ ଚାମଚ ପକେଇବନି, ଏଇ ଚାମଚ ପକେଇଛ।
ଆଉ ଟିକେ ପକା।
ଲୁଣ ଆଧେ କିନ୍ତୁ ଅଧିକ ପଡିଯାଉଛି ବୋଉ।
କାଇଁ, ମୁଁ ତ କରୁଛି ମୋର ପଡା। ଆଉ ପକାନା, ଆରେ ପକାନା, ଆରେ ପକାନା।
ଆମ୍ବୁଲ ପଡିବ ବା।
ପକାନା ତୁ କାହିଁକି ଏ ହଉଛୁ ତୁ? ହଳଦୀ ଗୁଣ୍ଡ ସେଠି ଅଛି ପା।
ତମେ ଯା ଯା ଯା, ମୁଁ ପକେଇବି, ଯା।
ଆଳୁ ଦେଖିଲେ ହେଲାଣି। ଏଇଟା ଦେଖ, କପଡ଼ା ଧବା ଏଇଠି।
କପଡ଼ା ତ ଗୋଟେ ବିଶ୍ୱବିଖ୍ୟାତ କପଡ଼ା, ଆଉ ବିଶ୍ୱବିଖ୍ୟାତ କପଡ଼ା ଆଉ କେମିତି ଜାଣିବ ହବ ଏଇଥିରେ?
ଖରିକା ମାର, ଚାମଚ ମାର, ଆମର ଖରିକା ମାର।
ହଁ, ହେଇଗଲାଣି।
ହେଇଗଲାଣି?
ହଁ।
ବନ୍ଦ କରିଦେ। ହଁ, ଘୋରେଇ ଦେ, ଥାଳି ଘୋରେଇ ଦେ। ହଁ, ଦେଖ କେତେ ଜୋର ପକଉଛି। ଆଉ ଖାଲି ହଳଦୀ ଗୁଣ୍ଡ ପକେଇ ବସେଇ ଦେ। ପାଞ୍ଚଟା ହୁଇସିଲ୍ ମାରିବ, ମତେ ଡାକିବୁ। ଆଉ କିଛି କରିବା ନାହିଁ। ସେଟା ହଉଛି ଡାଲି ଭର୍ତ୍ତା। ଭର୍ତ୍ତା ଜରା ହବ।
ଆଉ କୋଳଥ ଡାଲିଲେ ଭର୍ତ୍ତା ଜରା ହବ ନା ଆଉ।
ଜାରିଦେବା। ହଉ।
ଆଚ୍ଛା ବୋଉ, ଯୋଉ ଡବା ଗୁଡା ମୁଁ ସବୁ ରିଲାଏନ୍ସ ସ୍ମାର୍ଟରୁ ସବୁ କିଣିକି ଆଣିକି ଆସେ, ସେ ଡବା ବୋଧେ କାହାକୁ ଦେଇଦିଅ ନା?
ମୁଁ ଫୋପାଡ଼ି ଦିଏ। ଡବା ଜାଗା ନାହିଁ ଘରେ।
କଣ ରିଲାଏନ୍ସ ସ୍ମାର୍ଟରୁ ମୁଁ କିଣିକି ଆଣିକି ଆସିବି ଡବା, ତ ସେଇ ଡବା ଫୋପାଡ଼ି ଦବ?
ଇଆଡ଼େ ଏ ପଚ ପଚ ହେଲାଣି, ଏଗୁଡ଼ା ତ ନାହିଁ।
ଆଉ କଣ, ଆଉ କିଛି ତାକୁ ଘରକୁ ଆସିବ ନା ଡବା ଆସିବ, ଡବା ଭିତରେ ପଶିବ।
ଆଣ, ଆଣ। ଜରିରେ ଆଣ, ଜରିରେ ସରିବ, ଫୋପଡ଼ା ହବ। ଜାଗା ନାହିଁ ପଛେ ଭଡ଼ାଟିଆ ଘରେ ମଣିଷ ଜାଗା ନା ଡବା ମବା ଖୋଜୁଛି।
ଆଉ କଣ ନା? ପୁଣି ଆକୁ କଟା ହେଇଛି, ଆ ଭିତରୁ ବାହାରୁନି, ଆ ଭିତରୁ ହଳଦୀ ଆ ଭିତରୁ।
ହଳଦୀ ବାହାରେ ପୁଣି ପଡୁଛି କଣ? ତୋ ମାଇପ।
10 ଥର କଲା ବେଳକୁ କହୁଛି ନା ଆଉ।
ତୋ ମାଇପ ପଡୁଛି। ଏଇଟା କଣ ଢାଳିଲୁ? କାହିଁ ବା ଢାଳିଲୁ ସେଥିରେ? ହଳଦିଆ ହେଇଯିବ ବା।
ହଳଦିଆ ହେଇଗଲେ ଆଉ କଣ?
ଝାଳ କାଳେ ପଡିବ। କାମ କରୁଛି ଦେଖ। ମନା କର ସେ କାମ କରୁଛି। ଉଠ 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 ସେଠୁ, ମୁଁ ରଖେ ଦେଖ।
ଭାଙ୍ଗିଗଲା ଏଇଟା।
ହଁ, ତୁ ହଲଉଛୁ ଆଉ।
ଏଇଟା ଭାଙ୍ଗିଗଲା ଏଇଟା। ଏଇଟା ଭାଙ୍ଗି ଯାଇଥିଲା ଅଲରେଡି, ଭାଙ୍ଗିଗଲା। ହଲେଇଲେ କଣ ଭାଙ୍ଗିବ?
ସେତେବେଳେ ଏମିତି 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 ହଲଉଛି, ହଲା ବସ, ପୁଣି ସେମିତି ଧରୁଛି। ପାଣି ଆଉ ଟିକେ ଦେ।
ଏଇଟା ଭାଙ୍ଗିଗଲା କିନ୍ତୁ ବୋଉ, ହେଲା ବୋଉ, ଭାଙ୍ଗିଗଲା। ତମେ ଏଥିରେ ଇଏ କରିବ, ମୁଁ ନହେଲେ ଉଠା ଉଠି କରିବି ତାକୁ।
କାମ କରିବେ ଇଏ।
ମେଡିକାଲ ଯିବ ପ୍ରେସର କୁକର।
ତମେ ଯୋଉଥିରେ ହାତ ମାରୁଛ ସେଥିରେ ମେଡିକାଲ ଆସୁଛ। ଗ୍ରାଇଣ୍ଡରରେ ହାତ ମାଇଲେ, ଗ୍ରାଇଣ୍ଡର ଭାଙ୍ଗି ମୋଡ଼ିଦେଲେ ଯେ ମୁଁ ପୁଣି ହଡୁ ଆଉ କିଛି କଲିନି, ଗୁଣ୍ଡ ପକେଇକିରି କଲି।
ସ୍ତ୍ରୀ ଲୋକ।
ସେ ଝାଳ ମୋର ପଛ।
ସବୁ ସ୍ତ୍ରୀ ଲୋକ ନା।
ଝାଳ ପଛ ନେ।
ନାଇଁ, ରହିଥା, ମୁଁ କାମ କରିସାରିଲା ପରେ।
ଆଲୋ, ଝାଳ ଡାଲିରେ ପଡିବ, ତମେ କାହିଁକି ଇଆ ହଉଛ?
ଡାଲିରେ ପଡିବ।
ସେ କରୁଛ କାହିଁକି? ଏମିତି ହଉଛ କାହିଁକି? ମତେ ଦିନ ଅଧେ ହଇରାଣ କରୁଛ
ବୋଉ, ତମ ଚୁନି ମତେ ଭଲ ଲାଗୁନି।
ଆଉ ମାଇ ପଚନି ଭଲ ଲାଗୁଛି ତତେ?
ନାଇଁ, ମାଇ ନୁହେଁ ଯେ। ଏ ଯୋଉ ମେନ୍
ଅଧେ କାମ ତାକୁ ଧୁଅ, ଝିଟି ପିଟିକି ଭଲ ମନ୍ଦ ହେଇଥିବେ।
ଗଲା କଣ ସବୁ ଧୁଆ ହବ।
ମୋ ମୁଣ୍ଡ ଯେତେ ମୁଁ କହୁଛି ରାଗିବୁନି ରାଗିବୁନି, ସେତେ ରାଗିକି ମୋ ମୁଣ୍ଡ ଖରାପ
ଆଉ ହୋଟେଲ ଏଇଖା ଆଣିଥିଲେ ସେଇ ବାଁ ହାତରେ ମାରିଦେଇକି ଆଣି ହୋଟେଲ
ହୋଟେଲ କିଏ ଦେଖୁଛି? କିଏ ଦେଖୁଛି ହୋଟେଲ?
ହଁ,
ମୋ ପାଟି ମାନେ ମୋ
ଏଇଟା ମୋ ଗାମୁଛାରେ ପୋଛିଲେ ମତେ ଶାନ୍ତି ଲାଗେ।
ଚୁଟି ବଢେଇଲାଣି ଯେମିତି କଲିକତା ଯିବ।
କଲିକତା ହେଇ ଯୋଉ ଭାଇଙ୍କ ପାଖରେ କାଟିଥିଲି, କାଟିକି ଆସିବି।
କର କାହିଁକି ତମେ ଏମିତି ହୁଅ କାହିଁକି?
କଲିକତା ଯିବା ଚାଲ ପୁରା, କଲିକତା ଯିବା ପୁରା, ଆମେ ଆର ସପ୍ତାହରେ ଯିବା କଲିକତା।
ବସ ଫୁଟାଣିଆ ବସ।
ବୋଉ, ନୂଆ ହଳଦୀ ଏଥିରେ ପଇଲା।
ଫୁଟାଣିଆ ରାମା, ଗଞ୍ଜି ତଳେ ଜାମା, ୟାଙ୍କର ଗଞ୍ଜି ତଳେ ପେଣ୍ଟ।
ବୋଉ, ଯୋଉ ପ୍ରେସର କୁକର ଇଏ ହେଲା ତ ଆଜି ଯିବ ମେଡିକାଲ ହେଲା। ଚାଲ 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 ଚାଲ, ବସିଗଲା, ଚାଲ ଚାଲ। ମୁଣ୍ଡ କଣ ହେଇଗଲାଣି ଲୋ।
ଦେ ତ ଗାମୁଛା ଦେ। ମୁଣ୍ଡ ଆମେ ତ ମୁଁ ଏତେ ରସ ମୁଣ୍ଡ ହଉନି, ମୁଁ ଏମିତି କରି କରି ମୋ ମୁଣ୍ଡ କଣ ହଉଛି ଏତେ ବୁଝିପାରୁଛ ତ? ମା ମାନେ କେତେ କଷ୍ଟ କରୁଛନ୍ତି, ମା ମାନେ ଯେ ରହୁଛନ୍ତି ଗୃହିଣୀ ମାନେ, ସେ କେତେ କଷ୍ଟ। ତମେ ବାହାରୁ ପଳେଇ ଯାଉନ, ବେପାର କରି ପଳେଇ ଆସୁ, କି କାମ ଘରେ? ଘରେ କି କାମ କଣ ସେ ତ ଏତେବେଳୁ ଜାଣ ମା ମାନେ ଯୋଉ
ବୋଉ, ମୁଁ ଆଗରୁ ଯୋଉ କରୁଥିଲି ରୋଷେଇ, ତମେ ଯେତେବେଳେ ନଥିଲ।
ତୁ ଏବେ ମୋଟା ହେଲୁଣୁ ପୁରା, ହେଲୁଣୁ ତ ମାନେ କଣ କସ ହେଇଗଲୁଣୁ ତୁ।
ସେଥିପାଇଁ ହେଇପାରୁନି।
କସ ହେଲେ ମହିଷାସୁର ତୁ ହେଇଗଲୁଣୁ, ଖାଲି ବଧ ହବୁ।
ସେଥିପାଇଁ ଆଉ ହଉନି।
କେମିତି ହବ? ତୁ ତ ନିଜକୁ ନିଜେ ଉଠେଇ ପାରୁନୁ। ହଲେଇ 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 ଭାଙ୍ଗିଦେଲା, କହୁଛି ଦେଖ ତମର ଭାଙ୍ଗିଗଲା। ମୁଁ ସେତେବେଳେ କଥା ହଲା ନା, ହଲେଇ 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 ଡାଲି କିଏ ଏମିତି କଷାରେ ହଲାଇ କାନ ପାରା ରହୁଛି। ଉପରେ ଚଢା ବସ। ଆଉ ଗୋଟେ ଯାଇଛି କୁଆଡ଼େ ବେପାର। ଛେ, ମାନେ କାମ କାମ ଭାଙ୍ଗିଦେଲା ଯାଇଲ, ଏଇ ଭାଙ୍ଗିଦେଲା ପ୍ରେସର କୁକର। ତ ଉଠି ବସ, ଉଠି ବସ।
ବାପା, ତମେ ସବୁବେଳେ ଶୟନ ମୁଦ୍ରାରେ କାହିଁକି?
ଉଠି ବସ।
କାହିଁକି ସବୁବେଳେ ଶୟନ ମୁଦ୍ରା? ବାସ୍, ତମ ଦେହ, ବୋଉଙ୍କ ଦେହ ଆଗେ ଯୋଉଦିନ ଭଲ ଲାଗିବନି, ତମ ଦେହ ସେଦିନ ଭଲ ଲାଗିବନି। ନା?
ଆମର ପୁରା ଗୋଟାଏ ନାଡ଼ ଗୋଟାଏ ଶିର।
ଆମର କଣ?
ସ୍ୱାମୀ ସ୍ତ୍ରୀ ତମ କଣ ସ୍ୱାମୀ ସ୍ତ୍ରୀ ହେଲଣି?
ଚାରିଟା। ଆଁ?
ତମ କଣ ସ୍ୱାମୀ ସ୍ତ୍ରୀ ହେଲଣି?
କଣ ସ୍ୱାମୀ ସ୍ତ୍ରୀର କଣ ଏତେ ସମ୍ପର୍କ? ବାପା ମା ସହିତ ପୁଅର ସମ୍ପର୍କ ଇଏ?
ପଚାରୁନୁ ବାପାକୁ, ଆମ ସମ୍ପର୍କ କଣ?
ହଉ ଚାଲ।
ଭାତ କେତେ କରିଛୁ? ଭାତ କେତେ ରାନ୍ଧିଲୁ?
ଇଏ ହେଇନି କଣ ବା?
ହଁ।
ଇଏ ହେଇନି।
ଦେଖେଇଲୁ, ଦେଖା ମତେ।
ହଁ, ତମେ କଣ ଦେଖ, ଏମିତି କଣ ସବୁ ଚିପି ଚାପି ପକାନ୍ତି। ହଁ, ଏମିତି ଏମିତି କରନ୍ତି ଆଉ।
ହେ, ଦେଖ ବା ରେ, ପାଟିରେ କାହିଁ ତୁ ମାରୁଛୁ? ଦେଖା ମତେ, ଦେଖା।
ବିନା ଆମ୍ବୁଲରେ କଣ ଏଇଟା ଭଲ ବାସ୍ନା ହେଲାଣି?
ଏଇଟା ମତେ ଦେଖଉନୁ, ହେଇଛି, ସିଝିଛି?
ଦେଖିଲ, ତମ ଜ୍ୱର ହେଲା କି? ଏମିତି କଣ ଏ ହଉଛ?
ଆଉ ଟିକେ ହେଇଥାନ୍ତା, ସେ ତାକୁ ଘୋରି ଦେବି, ଦେ ମୁଁ।
ମୁଁ ଘୋରି ଦଉଛି କଣ?
ତ ଆମ୍ବୁଲ ପକା।
ଏଇଥିରେ ଘୋରିବି ତ?
ତୁ ପକଉନ, ଦେ ମତେ, ଦେ ମୁଁ ଘରେ।
ଆମ୍ବୁଲ, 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 ଦହି ବାଇଗଣ, ଦହି ବାଇଗଣ କି ଖାଇବ ଆସ। ଆମ୍ବୁଲ, ଆମ୍ବୁଲ।
ହା, ତୁ ତ କାଢ, ଡବାରୁ କାଢୁ ତୁ।
ଆମ୍ବୁଲ କୋଉଠି ଅଛି?
ଡବାରୁ କାଢୁନୁ ତୁ ପକଉନା, ତୁ କାହିଁକି ଏମିତି? ମତେ ଛାଡ଼, ମୁଁ କରେ ନହେଲେ।
ଆମ୍ବୁଲ, ଆମ୍ବୁଲ, ଦହି ବାଇଗଣ।
ହା, ତୁ ସେମିତି କାହିଁ ହଉଛୁ? ହଁ, ସେ କରିବ, ହଁ।
ଗୋଟାଏ? ଲୋ ଉପା, ଏତେ ଓ ହେଇଯିବ ଦେହ।
ତ ମତେ ଦେ, ମୁଁ କରିଦେ, ତୁ ପାରିବୁନୁ।
ନାଇଁ, ମୁଁ ପାରିଦେବି।
ପାରିବୁନୁ ରେ ପବନା, ସେଇଥିରେ ହବନି, ମୁଁ ବଡ ଟଙ୍କିରେ କରିବି।
ଆମ୍ବୁଲ, ଆମ୍ବୁଲ।
ଦେ ମତେ ଦେ, ମୁଁ ଗିଲାସରେ ଚକଟି ଦିଏ।
ହଁ, ନିଅ ନିଅ, ଚକଡ଼ି ଛୁଙ୍କ ମାରିଦିଅ। ଯା, ଚାଲିଲି, ଉଠିଲା।
ଉଠିଲୁ, ପାଖରେ କରିଛି, ଆମ୍ବୁଲ ଆମ୍ବୁଲ କହୁଛି। ରୋଷେଇ କରିବେ ଯେ ରୋଷେଇ କଲା ପାଣି କାଢିନି।
ଆମ୍ବୁଲ, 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 ଆମ୍ବୁଲ। ହଁ, ପାକାଇଛି। ହେ ବାପା, ନଡ଼ିଆ ତ ଲଗେଇଛ। ଗନ୍ଧ। ଯା ଗାଧେଇବ, ଯା ଗାଧେଇବ, ଯା, ଯାଅ ଯାଅ, ତୁରନ୍ତ ଯାଅ।
ଅଧ କିଲେ ଡାଲି କରିଛି, ମାନେ କିଲେ ଡାଲି କରିଛି, ସେ କଣ ତା କହିବ କହିଲ? ଏଭଳିଆ ଛୁଆ ସବୁ ଏମାନେ, ଦିନ ଦି ପରେ କାହାକୁ ବିକ୍ରି କରିଦେ। ଏରା ସବୁ ଏରା ପବନ, ଏରା ଓଦା ହେଇଛି, ଏଟା ପାଣିରେ ପକା ହେଇ, ମତେ ଆହୁରି ଥଣ୍ଡା ଜ୍ୱର ହେଇଯିବ। ଏ ପାଣିରେ ପକା, ଆଉ ଯୋଉ ପାଣିରେ ପକା, ଖରାରେ ପକା। କଣ ମୋ ମୁଣ୍ଡ ଠିକ ନାହିଁ?
ବର୍ଷା ହଉଛି।
ପକେଇଦେ, ପକେଇଦେ, ମୁଁ ଧନ ବା ପକେଇଦେ।
ବର୍ଷା ହଉଛି, କଣ ପକେଇବି? ଓଦା କରିଦେବି?
ବର୍ଷା ହେଇନି।
ହେଲାଣି।
ଗୋଡ ଅସନା ଲାଗୁଛି।
ହଉ।
କାହିଁ ସେମିତି ହଉଛୁ କାହିଁକି?
ହଉ ହଉ ହଉ।
ତୁ ପାଣି ପକେଇ ଡାଲିରେ ଘୋରିବା ପାଇଁ ଚେଷ୍ଟା କର। ମାନେ କର କାହିଁକି, ମତେ ହଇରାଣ କର କାହିଁକି କହିଲ?
ହଉ ହଉ ହଉ।
କରି ଖାଇନୁ, ଖାଇନୁ? ହୁଁ? ଜାଣିଛୁ କାହିଁକି? ହୁଁ? ଜାଣିଛୁ କାହିଁକି? ଦେହ ଟିକେ ଖରାପ ହେଇଛି, ସେ କେମିତି କାନ୍ଦୁଛି ଦେଖିଲ। କ'ଣ ହେଇଛି? ମୋ ଥଣ୍ଡା ଜ୍ୱର ଟିକେ ଗ୍ୟାସ୍ ହେଇଯାଇଛି, ମୁଣ୍ଡଟା କ'ଣ ହେଉଛି, ସେ କାନ୍ଦୁଛି କେମିତି। ସକାଳୁ କରିନଥିଲା, ଆଇଲା ଇଚ୍ଛା ଖାଇନି, ମାନେ କାନ୍ଦୁଛି। କାନ୍ଦନା, ଖାଇଦେଲେ।
ଦର୍ଶକ ବନ୍ଧୁ, ବହୁତ ମାନେ କ'ଣ ଇମୋସନ୍ ସିନ୍ ଗୁଡ଼ା ଟିକେ ଲାଷ୍ଟକୁ ହେଇଗଲା, କାହିଁକି ନା ମମିଙ୍କର ମମି କାଲି ଗୋଟେ ୱାର୍ଡ଼ କହିଥିଲେ କି ନାହିଁ, ଆଉ ତମେ ତମର ଘର ସମ୍ଭାଳିବ, ମୋ ଦେହ ତ ଖରାପ ହେଲାଣି। ତ ସେମିତି ଇମୋସନ୍ ଜିନିଷଟା କେହି ସହିପାରନ୍ତିନି। ତ ସୁବ୍ରତ ନଥିଲା, ସିଏ ଆସିକିରି ପହଞ୍ଚିକିରି ସିଏ ତାକୁ ଅପସେଟ୍ ପୁରା ହେଇଯାଇଛି କି ନାଇଁ ମମିଙ୍କର କ'ଣ ହେଲେ, କ'ଣ କରିବା, ମାନେ ତାକୁ ଚିନ୍ତା ଏମିତି ହେଇଗଲା, ତା ଆଖିରୁ ଠପ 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 ଲୁହ ଗଳି ପଡ଼ିଲା।
ସିଆଡ଼େ
ତ ଛାଡ଼ନ୍ତୁ, ଇଏ ତ ମା ପୁଅଙ୍କର ଭଲ ପାଇବା। ତ ବର୍ତ୍ତମାନ ଆପଣମାନଙ୍କର କିଛି ସୁନ୍ଦର ସୁନ୍ଦର ମେସେଜ ବର୍ତ୍ତମାନ ପଢ଼ୁଛି। ତ ଲେଖିଛନ୍ତି, ମୁଁ ଅନିତା, ବୋଉଙ୍କୁ ନମସ୍କାର। ବୋଉ ଆଜି ହିରୋଇନଙ୍କ ପରି ଦେଖାଯାଉଛନ୍ତି। ବାହା ହୋଇଥିବା ଝିଅମାନେ ଓଷା କରନ୍ତି, ପରଗୋତ୍ର ହେଇଗଲେ ବି ଭାଇ ପାଇଁ ସବୁ ଓଷା କରନ୍ତି। ଖୁଦୁରୁକୁଣୀ ଯାହା, ଭାଲୁକୁଣୀ ସେଇଆ। ମା ମଙ୍ଗଳା ଓଷା ସବୁ ଜାଗା ସମାନ ନୁହେଁ ଭାଇ। କି ସବୁ କି ଖୁଦୁରୁକୁଣୀ ଓଷା କହୁଛନ୍ତି ଆଉ କିଏ ଭାଲୁକୁଣୀ ଓଷା କହୁଛନ୍ତି। ହନୁ ଭାଇଙ୍କ ସ୍ତ୍ରୀଙ୍କ କଥା ଅଧିକ ଭାବୁଛନ୍ତି, ସେଥିପାଇଁ ସ୍ତ୍ରୀ ଓଷା କରିବାକୁ କହୁଛନ୍ତି। ଆଉ ଭାଇ, ତମେ ତମ ସ୍ତ୍ରୀଙ୍କ ପାଇଁ ଓଷା କରିବ। ତ thank you Anita, ବଢ଼ିଆ ମେସେଜ ଲେଖିଛ। ସତ କଥା, ଏଇ ଶୁଣୁ ମଧୁ, ଶୁଣୁ, ପରଗୋତ୍ରୀ ହେଲେ ବି
ଯାଇକି ଆଉ ଇଏ କରିବାର ନାହିଁ, ଭାଇ ଏଣିକି ଭଲ ରହିଛନ୍ତି ନା।
ତ ବବିତା ସ୍ୱାଇଁ ଲେଖିଛନ୍ତି, ଆଜି ମାଙ୍କ କଥା ମୋ ହୃଦୟକୁ ଛୁଇଁଗଲା। ହୃଦୟରୁ କୋଟି କୋଟି ପ୍ରଣାମ ମା, ଲଭ୍ you ମା। ଦୁଇ ଭାଇଙ୍କ ମୋର ଜଗା ଭଳିଆ ଭଉଣୀ ମା ମଧୁ ସୁଭଦ୍ରା। ମା ବାପାଙ୍କୁ କାହା ସହ ତୁଳନା କରିବା ସବୁଠୁ ଅତୁଳନୀୟ। ତ thank you Babita. ତାପରେ ମେସେଜ ଲେଖିଛନ୍ତି ସୌଦାମିନୀ ବ୍ଲଗର ଚ୍ୟାନେଲ ଲେଖିଛନ୍ତି, ଆମ ପବନା ଭାଇ ଭୋଗ ପାଇଲେନି, ଭାରି ମନ ଦୁଃଖ ହେଲା। ସତରେ ବା, ତାର ବାୟାଣୀ ଏକୁ ମାଡ଼ ହବ, ସିଏ କାହିଁକି ପଠେଇଲାନି ଭୋଗ? ଆଜ୍ଞା, ବାଣ୍ଟି ଦେଲା, ସମଦୁ ବାଣ୍ଟିଲା, ମତେ ଦେଲାନି କି ଭାଇ ମତେ। ମୁଁ ଫୋନ କଲା, ମତେ କହୁଛି, ଆଉ ସେ ଭୋଗ ବା ଶୁଖି ଯାଇଥିବ, ରାତି 12ଟା ବେଳକୁ ନେଲା ବେଳକୁ ତୁ ଖାଇବୁନି, ଗୁମ୍ପୁ ହବୁ। ଆରେ ଯାହାର ଦବାର ଇଚ୍ଛା ଦବ ତ ସେ ଦବ।
ତ ଫ୍ରିଜରେ ରଖିଥାନ୍ତୁ।
ହଁ, ଝୁଅ ହେଲା ଦିନ ମତେ ଆଉ ସେ ପଚାରୁନି।
କିନ୍ତୁ ଝୁଅ ପଚାରୁଛି।
ହଁ, ଝୁଅ ପଚାରୁଛି। ତ ଭାଲୁକୁଣି ସେଥିପାଇଁ କହୁ ଆମେ ତୋ ପାଇଁ। ଛଅ ଭାଉଜର ନାକ କାଟିଥିଲା, ସେମାନେ ବଣକୁ ଯାଇ ସେଠାରେ ଭାଲୁ ହୋଇଯାଇଥିଲେ। ଆଉ ଖୁଦୁରୁକୁଣୀ ଆମେ କହୁ କାହିଁକି, ଯେତେବେଳେ ତୋ ପାଇଁ ସାତ ଭାଇ ବୋଇତ ନେଇ ଦେଶକୁ ବାହାରକୁ ଯାଇଥିଲେ, ସେତେବେଳେ ଭାଉଜମାନେ ତୋ ପାଇକୁ ଖୁଦ ମଳୁଖ ମିଶେଇ ଖାଇବାକୁ ଦେଉଥିଲେ, ସେଥିପାଇଁ ଖୁଦୁରୁକୁଣୀ କୁହାଯାଏ। ଆଚ୍ଛା, ତ ଧନ୍ୟବାଦ ସୌଦାମିନୀ। ତ ତାପରେ ମେସେଜ ଲେଖିଛନ୍ତି ସ୍ମୃତି ରଥ, ମା ଆପଣ ଜାଣିନାହାନ୍ତି, ଆପଣଙ୍କୁ ଦେଖିଲେ ମୋ ବୋଉ କଥା ଭାରି ମନେ ପଡ଼େ। ବୋଉ ଗଲା ପରେ ଆପଣଙ୍କୁ ଦେଖି ରହୁଛି, ମୋ ବୋଉ ପୁରା ଆପଣଙ୍କ ଭଳି। ଆଉ ଗୋଟିଏ କଥା, ଆପଣଙ୍କ ଭିଡ଼ିଓ ସବୁ ବାପା ମା ଦେଖିବା ଦରକାର। ପିଲାଙ୍କ ସହ କିପରି ସାଙ୍ଗ ଭଳି ମିଶିବା ଦରକାର, ସେଇଟା ଜାଣିବା ଦରକାର। ଯାହା ଅସୁବିଧା ହେଲେ ସେ ଯେମିତି କହିପାରୁଥିବ। ମୁଁ ବହୁତ ଖୁସି, ବହୁତ ଜିନିଷ ଶିଖୁଛି ଓ ମୋ ମା ଝିଅ ସହ ମିଶି ଦେଖୁଛୁ। ହଁ, ଭଲ ଲାଗିଲା, ଦୟାକରି ପଢ଼ିବେ। ନିହାତି ଆପଣଙ୍କର ମେସେଜ ପଢ଼ିଲୁ ସ୍ମୃତି। ତ ବହୁତ ବହୁତ ଧନ୍ୟବାଦ। ସେଇଟା ସତ କଥା, ସମସ୍ତେ ଆଉ ଟିକେ ଉପରକୁ କି?
ଏଇଟା ମାନେ ଭାଇ ଆପଣ ଖାଲି କହିନାହାନ୍ତି, ଏଇଟା ଆହୁରି ତିନି ଚାରି ଜଣ ବି ଏମିତି ଭାଇ କହିଛନ୍ତି ଯେ ମୋ ସେଦିନ ଜଣେ ଆଣ୍ଟି ଦେଖା ହେଲେ, ସେମିତି ସିଏ ବି କହିଲେ ଯାହା ହଉ ଆପଣଙ୍କ ଯେଉଁ ମା ପୁଅ କମ୍ବିନେସନଟା ରହୁଛି, ସେଇଟା ଆଉ ଦେଖିବାକୁ ମିଳୁନି। ସେଇ ଜିନିଷଟା ବହୁତ ଭଲ ଲାଗୁଛି। ଆଉ ମୋ ପୁଅ ମୋ ସାଙ୍ଗରେ ସେମିତି ମିଶୁନି ବୋଲି ମୁଁ ତାକୁ କହୁଛି, ଏଇ ବ୍ଲଗ୍ ଦେଖ, ଆଙ୍କର ମାନସନ୍ତୁ ବ୍ଲଗ୍ ଦେଖ, ଆଉ ମୋ ସାଙ୍ଗରେ ଟିକେ ତୁ ସେମିତି କଥା ଅଛି, ଯେମିତି ମା ପୁଅ ଯେମିତି କଥା ହେଉଛନ୍ତି, ସେଇଟା ବହୁତ ମିସ୍ କରୁଛି, ଆପଣଙ୍କଠୁ ଶିଖିବାକୁ ମିଳୁଛି।
ଆଉ ତାପରେ ଲେଖିଛନ୍ତି ଆମର ଏଇଠି ଉପରୁ ଟିକେ ଟିକୁନୁ, ହଁ, ଏମିତି ଉପରୁ ଟିକେ।
ଆଉ
ତ ତାପରେ ମେସେଜ ଲେଖିଛନ୍ତି ଆମର, ହାତ କଣ ହେଇଯାଉଛି?
ହଁ ପରା, ଆଉ
ତ ତାପରେ ମେସେଜ ଲେଖିଛନ୍ତି ବିଷ୍ଣୁ ପ୍ରିୟା ଲାଇଫ୍, ଲେଖିଛନ୍ତି, ମୋ ବଡ଼ ଭାଇ, ସାନ ଭାଇ ନମସ୍କାର। ମୋ ମେସେଜ ପଢ଼ିଲେ ବହୁତ ଖୁସି ଲାଗିଲା। ଲଭ୍ you ମା। ମୋ ମ୍ୟାରେଜକୁ ଆସିବେ ସମସ୍ତେ, ମୋତେ ବହୁତ ଖୁସି ଲାଗିବ। ମୋତେ ଆର ଜନ୍ମରେ ଆପଣଙ୍କ ପରି ମା ବାପା ଭାଇ ଭଉଣୀ ମିଳୁ। ଆମେ ତିନି ଭଉଣୀ, ଆମର ଗୋଟେ ଭାଇ, କିନ୍ତୁ ମୋ ଦୁଃଖ କି ମୋ ସାନ ଭଉଣୀ ଆଉ ଏ ଦୁନିଆରେ ନାହିଁ। 2020 ଜୁନ 12ରେ ସାପ କାମୁଡ଼ାରେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ମୋ ସାନ ଭଉଣୀ ମୋ ଜୀବନ ଥିଲା, ସବୁବେଳେ ବହୁତ ମନେ ପଡ଼ୁଛି। ତ ବିଷ୍ଣୁପ୍ରିୟା, କ'ଣ କରିବା, ସମସ୍ତେ ତ ମାନେ କ'ଣ ସମୟ ତ ଠିକ୍ ନଥାଏ, ଆଉ ଯାହାର ଯେତିକି କର୍ମରେ ଲେଖା ହେଇଥାଏ ନା, ସେ ସେଇ କର୍ମରେ ହିଁ ଯିବ। ତ ନିହାତି ମନ ଦୁଃଖ, ମାନେ ମନେ ତ ନିଶ୍ଚିତ ପଡ଼ୁଥିବ, ଯେହେତୁ ଭଉଣୀଟିଏ ପୁଣି ମାନେ କ'ଣ ବଡ଼ 2020 ମାନେ ଏବେ ରିସେଣ୍ଟଲି ଯାହାହେଲେ ମନେ ପଡ଼ିବ। ମନ ଦୁଃଖ ଆପଣ କରନ୍ତୁନି।
4 ବର୍ଷ
ମଧୁ ବି ଆପଣଙ୍କର ଗୋଟେ ଭଉଣୀ, ଆଉ ଆମେ ତ ଆମକୁ ଯଦି ଭଉଣୀ ଭାବିବେ, ଭଉଣୀ ବି କରିଦିଅନ୍ତୁ, କିଛି ମନ ଦୁଃଖ କରନ୍ତୁନି।
ଔଷଧ ପାଇଁ।
ତ ତାପରେ ମେସେଜ ଦେଖୁଛନ୍ତି ଆନନ୍ଦ ଭାଇ।
ସେଇଟା ବୋଉ
ଆନନ୍ଦ ଭାଇ ଆଜ୍ଞା।
ଔଷଧ ପାଇଁ ଯାଇନ?
ଔଷଧ ପାଇଁ ମେସେଜ ପଢା ହଉଛି।
ଔଷଧ ପାଇଁ ମେସେଜ।
ତାପରେ ମେସେଜ ଲେଖିଛନ୍ତି ଆନନ୍ଦ ଭାଇ, ଲେଖିଛନ୍ତି, ଭାଇ ଗୋଟେ କଥା କହିବି, ଅଣ୍ଡା କିମ୍ବା ଆଳୁ ବିଜନେସ୍ କରିବା ନୁହେଁ, ଖରାପ ନୁହେଁ।
ଯାଉ, ଯାଉ, ନେଇଯାଉଛି,
ଯାହା ଉପରେ ମା ଲକ୍ଷ୍ମୀଙ୍କ କୃପା ଥାଏ, ସେ ବିଜନେସ୍ କରିପାରେ। ସମସ୍ତେ ବିଜନେସ୍ କରିପାରନ୍ତିନି। କୌଣସି କର୍ମ କେବେ ଛୋଟ ନୁହେଁ। ଭାଇ, ମୁଁ ହାଇଦ୍ରାବାଦରେ ରୁହେ, ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଜବ୍ କରୁଛି, ତା ସହ ଏଠି ୱାଟର ବିଜନେସ୍ କରୁଛି। ସବୁଠୁ ବେଷ୍ଟ ଜିନିଷ ହେଲା ବିଜନେସ୍। ମୋର ଗୋଟେ ଇଚ୍ଛା, ମୁଁ ଓଡ଼ିଶା ଗଲେ ଆପଣମାନଙ୍କ ସହ 5 ମିନିଟ୍ ପାଇଁ ହଉ ଦେଖା କରିବି। ନିଶ୍ଚିତ ଭାଇ, ନିଶ୍ଚିତ ଦେଖା କରିବେ। ଭଲ କଥାରେ କହିଲେ, ମେସେଜ ଦେଲେ। ଓ, ସବୁ ବିଜନେସ୍ ତ ମାନେ କ'ଣ ଖରାପ ନୁହେଁ, ବିଜନେସ୍ ହିଁ
ବିଜନେସ୍। ବିଜନେସ୍ ଯୋଉ ମାନେ ଏମିତି କି ଯୋଉ ଆସିକି ଆମର ଏଇଠି ଯୋଉ ଦଉଛନ୍ତି ସାଇକେଲରେ ଯୋଉ, ସିଏ ବି ଗୋଟେ ବିଜନେସ୍। ସେମାନେ ସେତିକି କରିପାରୁଛନ୍ତି। ଆଜିକା ଡେଟ୍ ତ ସେତିକି କରୁନାହାନ୍ତି ଲୋକ। ତ ବସିକି ଯେ ଭଲ ଭଲ ଲୋକ ବି ଯାଇକି ବୁଲିକି ଭିକ ମାଗୁଛନ୍ତି, କହୁଛନ୍ତି ଆମକୁ ଖାଇବାକୁ ଦିଅ। ସେଇଟା ଭଲ ନୁହଁ, ସେଇଟା କଣ ବିଜନେସ୍? ନିଜେ ଖଟ, ନିଜେ ଖାଅ।
ମାଣିକ ଦେଖା ଯାଉନାହାନ୍ତି ଅନ୍ଧାରରେ।
ଔଷଧ ପାଇଁ ଯାଉନ ଏଇ।
ତ ଆଜିର ବ୍ଲଗଟିକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଏ ବ୍ଲଗଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଯାଉଛି ମେଡିସିନ ଆଣିବି, ଡେରି ହେଇଗଲାଣି, ନହେଲେ ବୋଉ ପୁରା
ଔଷଧ।
ହଁ, କାହାର?
ଔଷଧ ଯିବା ଆସିବ।
କାହାର ଔଷଧ?
ଆଣୁଛୁ ଔଷଧ ତମର ମାଣିକ।
ନାଇଁ, ବାପାଙ୍କର କାଲି ପଳେଇ
ମଣିକ।
ହେଇଛି ମୋର ଆସେ ତାଙ୍କର।
ବାପାଙ୍କର ମୁଁ କାଲି ରାତିରେ ନେଇ ଆସିଛି, ତାଙ୍କର ଖାଲି ଛତୁଆ ଆସିବ।
ସବୁ ଆସିବ। ହଁ, ଏଇ କ୍ୟାମେରାରେ କହିବା ନିହାତି ଦରକାର, ମୁଁ ରଖୁଛି।